ଏଣିକି ବୈପାରିଗୁଡ଼ା ଥାନା ଅଞ୍ଚଳର ଅଭିଯୋଗ ଜୟପୁର ସଦର ଥାନାରେ ହିଁ ଗ୍ରହଣ କରାଯିବ। ଏନେଇ ସୂଚନା ଦେଲେ ଏସ୍ପି। ବୈପାରିଗୁଡ଼ା ଥାନା ବହୁତ ବଡ଼ ଇଲାକା ତଥା ବୈପାରିଗୁଡ଼ା ବ୍ଲକ ସହ କୁନ୍ଦୁରା ଓ ଲମତାପୁଟ ବ୍ଲକର କିଛି ପଞ୍ଚାୟତ ବୈପାରିଗୁଡ଼ା ଥାନା ଅଧୀନରେ ରହିଥିବା ବେଳେ ଥାନାକୁ ପ୍ରତିଦିନ କୌଣସି ନା କୌଣସି ଗାଁ ଗହଳିରୁ କେସ୍ ଥାନାକୁ ଆସୁଥିବା ବେଳେ ଶୁକ୍ରବାର ଦିନ ଥାନାର ଜଣେ ପୋଲିସ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥାନା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆଜି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ବୈପାରିଗୁଡ଼ା ଥାନାର ସମସ୍ତ ପ୍ରକାର ଆଇନ ଶୃଙ୍ଖଳାଗତ ଅଭିଯୋଗଗୁଡ଼ିକ ଜୟପୁର ସଦର ଥାନାରେ ଚାଲିବା ନେଇ ସ୍ଥିର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ। କୋଭିଡ-19 ପାଇଁ ଏସ୍ପିଙ୍କ ପରିବର୍ତ୍ତିତ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବୈପାରିଗୁଡ଼ା ଥାନା ଅଞ୍ଚଳକୁ କୌଣସି ବ୍ୟକ୍ତି କୌଣସି କେସ୍ ସମ୍ବନ୍ଧୀୟ ଅଭିଯୋଗ ନ ନେଇ ଆସିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ବୈପାରିଗୁଡ଼ାରୁ ଏନ୍ ହରିପ୍ରସାଦଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।